ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଏକ ଛୋଟିଆ ଅନୁରୋଧ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆମେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଗଣେଶ ଆରତୀର ଭିଡିଓଟି ବୋଧହୁଏ ଆପଣମାନେ ଦେଖିନାହାନ୍ତି କିମ୍ବା ରବିବାର ଦିନ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଗାୟତ୍ରୀ ମନ୍ତ୍ରର ଭିଡିଓଟିକୁ ମଧ୍ୟ ଶୁଣିନାହାନ୍ତି। ଶ୍ରୀ ସାଇ ଗାୟତ୍ରୀ ମନ୍ତ୍ର ପ୍ରକୃତରେ ବହୁତ ଶକ୍ତିଶାଳୀ ମନ୍ତ୍ର। ଏହାକୁ ପ୍ରତ୍ୟେକ ଦିନ ନିଶ୍ଚିତ ଶୁଣନ୍ତୁ, ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଜୟ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ଦିନ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 99ତମ ଅଧ୍ୟାୟରେ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ନିଶ୍ଚିତ କରନ୍ତୁ। ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ଏହାକୁ ଆଦୌ ପିଲା ଖେଳ ଭାବି ଏହାର ଦୁରୁପଯୋଗ କରନ୍ତୁ ନାହିଁ। ହଁ, ଯଦି ଚାହାନ୍ତି ତେବେ ଏଠି ଭିଡିଓଟିକୁ ପଜ୍ କରି ପ୍ରଶ୍ନ ମନରେ ଭାବନ୍ତୁ ଏବଂ ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ଗୋଟିଏ ସ୍ଥିର କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 492, 579, 633, 674 ଏବଂ 715। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 579। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, 2 ବର୍ଷ ପୂର୍ବେ କଣ ହୋଇଥିଲା ତାହା ମନେ ପକାନ୍ତୁ, ଶ୍ରୀ ସାଇ ସ୍ମରଣ କରନ୍ତୁ, ଦେଖନ୍ତୁ କଣ ଚମତ୍କାର ହେଉଛି। ଯଦି ଆପଣ 674 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ଆପଣଙ୍କୁ ଚିହ୍ନିଥିବାର ପ୍ରମାଣ ଦେବାକୁ ପଡ଼ିବ। ଆପଣଙ୍କର ମନସ୍କାମନା ପୂରଣ ହେବ, ଚମତ୍କାର ହୋଇ ସାକ୍ଷାତ ହେବ, ମନକୁ ଆନନ୍ଦ ପ୍ରାପ୍ତ ମଧ୍ୟ ହେବ। ଶ୍ରୀ ସାଇଙ୍କର କୃପା ରହିଛି। ଯଦି ଆପଣ 715 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅଭିମାନ ତ୍ୟାଗ କରି ଶ୍ରୀ ସାଇଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ମନ ଶାନ୍ତ ହେବ। ଶ୍ରୀ ସାଇ କୃପା ତ ରହିଛି, ବ୍ୟସ୍ତ କଣ ପାଇଁ ହେଉଛନ୍ତି? ଯଦି ଆପଣ 492 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥ ଆପଣଙ୍କୁ ବହୁତ କିଛି ଦେବା ସତ୍ତ୍ୱେ ଆପଣ ତାଙ୍କୁ ଭୁଲି ବସିଛନ୍ତି। ସଙ୍ଗେ ସଙ୍ଗେ କିଛି ଦାନ କରନ୍ତୁ ଏବଂ ଦେଖନ୍ତୁ କଣ ହେଉଛି। ହଁ, ଏଠି କହି ରଖେ, ଆସନ୍ତା ରବିବାର ସନ୍ଧ୍ୟା 7ଟାରେ ଆପଣଙ୍କ ସହ ଲାଇଭ୍ କଥା ହେବି। କଣ ସେଦିନ ନିଶ୍ଚିତ ଜଏନ୍ କରିବେ ନା? ଆଦୌ ଭୁଲିବେ ନାହିଁ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣଙ୍କର ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ହଁ, ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଆଜିର ଏହି ଅଧ୍ୟାୟଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ଏଠି କହି ରଖେ, ଯଦି ଅନୁଦାନ ଦେଉଛନ୍ତି ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ପ୍ରୀତମ କୁମାର ଭୋଳ, ସୁଶ୍ରୀ ସୁଭଦ୍ରା ଜୈନ, ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ, ଶ୍ରୀମାନ ସାଗର କୁମାର ଦାସ, ସୁଶ୍ରୀ ଶୁଭସ୍ମିତା ସେନାପତି, ଶ୍ରୀମାନ ସମ୍ବିତ ରାଉତ, ସୁଶ୍ରୀ ସନ୍ତୋଷୀ ନାହକ, ସୁଶ୍ରୀ କଳ୍ପନା ସାହାଣୀ, ସୁଶ୍ରୀ ଛବି ମହାରଣା ଏବଂ ଶ୍ରୀମାନ ପ୍ରଫୁଲ୍ଲ କୁମାର ସାହୁ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ।
ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ହୁଏତ ଆପଣମାନେ ବିଭୂତିର ଏକ ପ୍ୟାକେଟ ପାଇସାରିବେଣି କିମ୍ବା ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 633 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପା ହୋଇ ସବୁ ଲୋକଙ୍କର ସାହାଯ୍ୟ ମିଳିବ। ସୁତରାଂ କାର୍ଯ୍ୟରେ ଲାଗି ପଡ଼ନ୍ତୁ ଓ ଶ୍ରୀରାମଙ୍କର ଦର୍ଶନ କରନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳ ହେବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 100ତମ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।